ଝିଅ ଏମପି ପାଖକୁ ବି, ଲୋକାଲ ଏମଏଲଏ ପାଖକୁ ବି ଅଭିଯୋଗ କରିଛନ୍ତି। ସେ ନିଜେ ଗୋଟେ ଏବିଭିପି ଷ୍ଟୁଡେଣ୍ଟ, ତାପରେ ବି ତାକୁ ଯଦି ନ୍ୟାୟ ମିଳୁନି, ତାହେଲେ ଓଡ଼ିଶାରେ କାହାକୁ ନ୍ୟାୟ ମିଳିବ? ଯଦି ଜଳିବା ପୂର୍ବରୁ ଗିରଫ ହେଇଥାନ୍ତା, ତାହେଲେ ଆମେ ତାଳି ମାରିଥାନ୍ତୁ। ଆଜି ଯେତେ ବି ସବୁ ନେତା ଆସିଲା ପରେ, ସେ 15-20 ଦିନ ହେଲାଣି ସେ ଏମଏଲଏ ଏମପି ପାଖକୁ ଦୌଡୁଛି ନ୍ୟାୟ ପାଇଁ। ସେତେବେଳେ ତ ସରକାର କିଛି ସସ୍ପେଣ୍ଡ କଲେନି, ଆଜି କାହିଁ କରୁଛନ୍ତି? ଫାଷ୍ଟ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଏଫଆଇଆର ଦେବାକୁ ବାହାରିଥିଲା। ପ୍ରିନ୍ସିପାଲ, ସେଇ ଯୋଉ ଏଫଏମ୍ ୟୁନିଭର୍ସିଟିର ପ୍ରିନ୍ସିପାଲ ତାଙ୍କୁ ବୁଝା ବଣା କରିକି କହିଲେ, ଆମେ କମିଟି ଗଠନ କରିକି ତମକୁ ନ୍ୟାୟ ଦେବୁ, ସେ ଏଚଓଡି ଯିଏ ବି ଯାହା କରିଛି ଆମେ ତାକୁ ବାହାର କରିବୁ, କଣ ହବ। ତ ସେଇ ଯୋଉ କମିଟି କରିକି ତା ଯୋଉ ରିପୋର୍ଟଟା କଣ ବାହାରିବାର ଥିଲା ସୋମବାର, ସେ ଝିଅକୁ ଯାଇକି ସେ କିଏ ଗୋଟେ ମ୍ୟାଡମ କହିଦେଇଛନ୍ତି, ସେ ଯୋଉ ରିପୋର୍ଟଟା ଆପଣଙ୍କ ଫରରେ ନାହିଁ, ରିପୋର୍ଟଟା ଆପଣଙ୍କ ଫରରେ ନାହିଁ। ତ ସିଏ ସେଇଠୁ ବୋଧେ କଣ ହେଇଛି, ଦୁଃଖିତ ହିସାବରେ ସେ ଏମିତି କରିଛି। ତାପରେ ଗୋଟେ ଲଜ୍ଜାଜନକ କଥା ହେଲା, ସେ ଝିଅ ଏମପି ପାଖକୁ ବି ଯାଇକି ଅଭିଯୋଗ କରିଛନ୍ତି, ଲୋକାଲ ଏମଏଲଏ ପାଖକୁ ବି ଅଭିଯୋଗ କରିଛନ୍ତି। ସେ ନିଜେ ଗୋଟେ ଏବିଭିପି ଷ୍ଟୁଡେଣ୍ଟ, ତାପରେ ବି ତାକୁ ଯଦି ନ୍ୟାୟ ମିଳୁନି, ତାହେଲେ ଓଡ଼ିଶାରେ କାହାକୁ ନ୍ୟାୟ ମିଳିବ? ଯଦି ସରକାର ତାକୁ ଆଗରୁ ଯଦି ଟିକେ ସିରିୟସଲି ନେଇକି ଦେଖିଦେଇଥାନ୍ତେ, ତାହେଲେ ଏଇ ଦିନ ଆଜି ଦେଖିବାକୁ ପଡିନଥାନ୍ତା। ତାପରେ ସେ ଝିଅ ଯୋଉଭଳି ସିରିୟସ ଅଛି, ମାନେ ବହୁତ ଦୁଃଖର କଥା ଯେ 90% ବର୍ନ ହେଇଯାଇଛି। ଆମେ ଯେତିକି ଆମର ଗୋଟେ ମେଡିକାଲ ବନ୍ଧୁଠୁ ଜାଣିବାକୁ ପାଇଲୁ, 90% ବର୍ନ, ଇଭେନ କୋଲାପ୍ସ ବି ହେଇଯାଇଥିଲା, ତାକୁ ସିପିଆର ବି ଦିଆହେଇଛି। ତ ଏଇ ସବୁ ଜିନିଷକୁ ଲୁଚଉଛନ୍ତି ବି ସରକାର ପ୍ରେସର କରିକି। ଆମର ଗୋଟେ ମେଡିକାଲ ବନ୍ଧୁ ଅଛି ବୋଲି ଆମେ ଜାଣିବାକୁ ପାରୁଛୁ। ତ ସେ ସଂଘର୍ଷ କରୁଛି ଜୀବନ ସାଙ୍ଗରେ। ତ ନିଶ୍ଚିନ୍ତ ଆ ପାଇଁ ସରକାର ଦାୟୀ ହବ ଆଉ ଛାତ୍ର କଂଗ୍ରେସ ନିଶ୍ଚିନ୍ତ।
ଗିରଫ କରାହେଇଛି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନା, ଯଦି ଜଳିବା ପୂର୍ବରୁ ଗିରଫ ହେଇଥାନ୍ତା, ତାହେଲେ ଆମେ ତାଳି ମାରିଥାନ୍ତୁ। ଯଦି
କହିଥିଲେ ତାଙ୍କ ସପକ୍ଷରେ ନାହିଁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ନିଶ୍ଚିନ୍ତ ହବା ଦରକାର, ନିଶ୍ଚିନ୍ତ ହବା ଦରକାର। ତାକୁ ମେଣ୍ଟାଲି ଏଇଟା ସିଏ ବି ମେଣ୍ଟାଲି ହାରାସ କଲେ ଗୋଟେ ପ୍ରକାର।
ସେକ୍ସୁଆଲ ହାରାସମେଣ୍ଟ କଥା ଅଭିଯୋଗ ଆସୁଛି।
ନିଶ୍ଚିନ୍ତ ସେକ୍ସୁଆଲ ହାରାସମେଣ୍ଟ ହଉଛି। ସେ ମ୍ୟାଡମ ବି ଭୁଲ, ତମେ ତାଙ୍କୁ କାହିଁକି ଯୋଉ ପର୍ଯ୍ୟନ୍ତ ରିପୋର୍ଟ ବାହାରିନି ତମେ ଯାଇ କାହିଁକି କହୁଥିଲ ତାଙ୍କୁ? ତ ନିଶ୍ଚିନ୍ତ ଆମେ କାଲିଠୁ ସରକାରକୁ ନିଶ୍ଚିନ୍ତ ଏଇ ଆ ଉପରେ ଘେରିବୁ। ଏଇଟା ଓଡ଼ିଶା ଇତିହାସର ଗୋଟେ କଳଙ୍କ ହେଇଗଲା ଭାବନ୍ତୁ।
ଛାତ୍ର କଂଗ୍ରେସ
ବିଭାଗ ପକ୍ଷରୁ ବର୍ତ୍ତମାନ ତ୍ୱରିତ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ମୁଁ ବର୍ତ୍ତମାନ
ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ
ମୁଁ ବୁଝିଲି, ସେ ଝିଅ କଣ ଆଜି ଅଭିଯୋଗ କଲା କି? ଆଜି ଅଭିଯୋଗ କଲା କି ସେ ଝିଅ? ସିଏ ଆଜି ଜଳିଲା ବୋଲି ଆପଣମାନେ ଆଜି ଆସି ମିଡିଆରେ ଦେଖିଲେ କି ଆଜି ଯେତେ ବି ସବୁ ନେତା ଆସିଲା ପରେ, ସେ 15-20 ଦିନ ହେଲାଣି ସେ ଏମଏଲଏ ଏମପି ପାଖକୁ ଦୌଡୁଛି ନ୍ୟାୟ ପାଇଁ। ସେତେବେଳେ ତ ସରକାର କିଛି ସସ୍ପେଣ୍ଡ କଲେନି, ଆଜି କାହିଁ କରୁଛନ୍ତି? ଜୀବନ ଗଲା ପରେ କଣ କରିବେ ସରକାର?
ଛାତ୍ର କଂଗ୍ରେସର ଷ୍ଟାଣ୍ଡ କଣ ରହିବ ଆଗକୁ?
ନିଶ୍ଚିନ୍ତ ବିରୋଧ କରିବ, ସରକାରକୁ ଘେରିବ ଛାତ୍ର କଂଗ୍ରେସ।